ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଯଦି ଚ୍ୟାନେଲରେ ନା, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଗାଧୋଇ ସାରିବା ପରେ ଠାକୁର ପୂଜା କଲି। ଯେତେବେଳେ ଠାକୁର ପୂଜିବାକୁ ଆମେ ଯିଏ ବି ଆସିବୁ, ବିଲେଇ ସେଠି ବସିଥିବ। କ'ଣ ପାଇଁ, ଆପଣମାନେ ନିହାତି କମେଣ୍ଟ କରି ଜଣେଇବେ। ଆପଣଙ୍କ ଘରେ ଯେଉଁ ବିଲେଇ ଥାଆନ୍ତି, ସେମାନେ ଯାଇକି ଏମିତି ବସନ୍ତି? ଆମ ବିଲେଇ ଯାଇକି ବସେ। ଏଠି ପୂଜା ସରିବା ପରେ ଇଏ ହେଉଛି ବର୍ଥଡେ ଗାର୍ଲ। ବର୍ଥଡେ ଗାର୍ଲ ଦେଖୁନାହାନ୍ତି କେମିତି ବସୁଛି, ରେଡ଼ି ହେଇନି, ବସୁଛି। ତାକୁ କହିଲା ବେଳକୁ ସେ ରେଡ଼ି ହେଲା। ଆଉ ଆପଣମାନେ ବହୁତ ସାରା, ଆଜି ତା ବର୍ଥଡେ ଯେହେତୁ ମନ୍ଦିର କେମିତି ନ ଯିବା, ଏଇଟାକୁ କେମିତି ଭୁଲିଯିବା? ଆମେ ସମସ୍ତେ ଯାଇଥିଲୁ ମନ୍ଦିର। ଆମମାନେ ସମସ୍ତଙ୍କ ମନରେ ଗୋଟେ ଥାଏ ଭାବନା କି ଯେତେବେଳେ ମନ୍ଦିର ଯିବା, ଏଠି ଯେଉଁ ବୃଷଭ ଥାଆନ୍ତି, ତାଙ୍କ କାନରେ ଯାହା ବି ୱିଶ୍ କରିବା ସେଇଟା ପୂରଣ ହେଇଯାଏ। ମୁଁ ବି ସେଇଆ କରେ। ଆଉ ଆପଣମାନେ ଚ୍ୟାନେଲରେ ଯଦି ନୁହେଁ, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ବର୍ଥଡେ ୱିଶ୍ ତାକୁ ଦେବେ। ଆପଣମାନେ ଗୋଟେ କଥା ଜାଣିଛନ୍ତି, ସବୁଦିନ ପାଗ ଭଲ ଥିବ, ଯେଉଁଦିନ ତୁମମାନେ କିଛି ବାହାରକୁ ଯିବାକୁ ଥିବ, କିଛି ଗୋଟେ ଭାବିଥିବ, ସେଦିନ ବହୁତ ଜୋରେ ଖରା ହେବ। ସମସ୍ତେ ମାନେ କେବେ ଫ୍ରି ନଥାନ୍ତି, କାହା ସହ ନା କାହା ସହ ଫୋନ୍ରେ କଥା ହେଉଥାନ୍ତି। ତାର ବି ସେଇ ଅବସ୍ଥା, ସେ ବି ଫୋନ୍ରେ କଥା ହେଉଥିଲା, ଡାକି ଡାକି ବି ଶୁଣୁନଥିଲା। ଆମେ ମନ୍ଦିରରୁ ପୂଜା ସାରିକି ଘରକୁ ଆସିଗଲୁ। ମାନେ ବାହାରିଲୁ ବୁଲିବାକୁ ଗୋଟେ କେଉଁଠି ଜାଗାକୁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ସେଥିପାଇଁ ମା ଆଉ ବୋଉ ପୁରା ଜଗିକି ଥାଆନ୍ତି, ଏମାନେ ଯାଉଛନ୍ତି କୁଆଡ଼େ, କେମିତି ଭଲରେ ଯିବେ, ଭଲରେ ଆସିବେ। ଆମେମାନେ କୁଆଡ଼େ ଯାଉଛୁ ଆପଣମାନେ ତ ଜାଣିସାରିଲେଣି, ତା ବର୍ଥଡ଼େ ସେଲିବ୍ରେଟ୍ କରିବାକୁ ବାହାରକୁ ଆସିଛୁ। ଆଉ ହଁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯାହାର ବର୍ଥଡ଼େ ସିଏ ଆମକୁ ଟ୍ରିଟ୍ ଦେବ କି ଆମେ ତାକୁ ଦେବୁ ଟ୍ରିଟ୍, ନିଜେ ଜାଣିପାରୁନଥିଲୁ। ସେଇ କଥା ଭାବିକି ହସୁଥିଲୁ। ସେ କେତେ ଜୋରେ ସେ ହସୁଛି, ଆମେ କ'ଣ ପାଇଁ ହସୁଛି ମୁଁ ତ ସେଇଟା କହିପାରିବିନି। ହେଲେ ଆପଣମାନେ ଭାବି ନିଅନ୍ତୁ ଆମେ କ'ଣ ପାଇଁକି ହସୁଥିଲୁ। ଇଏ ଆମେ ନା କେବେ ଯଦି ବୋର୍ ହେଇଯିବୁ, ତାହେଲେ ମାନେ ଏଣ୍ଟରଟେନମେଣ୍ଟ ପାଇଁକି ଆକୁ ନେଇଥିଲୁ। ଇଏ ସେଠି ଏମିତି ଏଣ୍ଟରଟେନମେଣ୍ଟ ଆମକୁ କଲା, ଆମେ ବାଧ୍ୟ ହେଇକି ଶୀଘ୍ର ଶୀଘ୍ର ବାହାରିକି ପଳେଇ ଆସିଲୁ। ତା ପାଇଁ କେକ୍ ନେଇନଥିଲୁ, ତା ପାଇଁ ତାକୁ ସରପ୍ରାଇଜ୍ ଦେବୁ ବୋଲିକି ସେଇଠି ଯାଇକି କେକ୍ ନେଲୁ। ଆଉ କେକ୍ଟା ବହୁତ ଟେଷ୍ଟ ଥିଲା। ଆଉ ମାନେ କିଛି ଅର୍ଡ଼ର ଦେଇନଥିଲୁ, ହେଲେ ଯାଇକି ଆଣିଲୁ। ମୁଁ କହିଥିଲି ନା, ବର୍ଥଡ଼େ ଗାର୍ଲ ବିଜି ସବୁବେଳେ ପାଇଁ, ଏବେ ବି ଗପୁଛି ସିଏ, କୌଣସି ଜିନିଷରେ ତା ଲକ୍ଷ୍ୟ ନାହିଁ। ଆମେମାନେ ଆଜି ଫଟୋଗ୍ରାଫର କାହିଁ କହିଲେ, ତାର ବର୍ଥଡ଼େ, ତାକୁ ଟିକେ ସ୍ପେଶାଲ୍ ଫିଲ୍ କରିବା ପାଇଁ ସେ ଯାହା କହୁଛି ଆମେ ସେଇଆ କରୁଛୁ। ଆପଣମାନେ କେବେ ଭୁଲ କରିବେନି, ଏ କ୍ରାକରଟା ଜମା ଲଗେଇବେନି। ଯେଉଁ ବାରୁଦ ପଡ଼େ, ଆମେ ସେ କେକ୍ ଉପରେ ପଡ଼ିଲେ ଆମେ ତାକୁ ଖାଇଲେ, ଏଇଟା ଦେହ ପାଇଁ ବହୁତ ଖରାପ। ଆମେ ତ ଜାଣିନଥିଲୁ, ଲଗେଇ ଦେଇଥିଲୁ ଭୁଲରେ, ସେ ଟାଇମ୍ରେ ମନେ ପଡ଼ିଲାନି। ଆପଣମାନେ କେବେ ବି ଏ କ୍ରାକ୍ ଲଗେଇବେନି, କ୍ୟାଣ୍ଡେଲ୍ ଲଗେଇବେ। ଆମେମାନେ ତା ବର୍ଥଡ଼େ ଗାର୍ଲକୁ କେକ୍ ଖୁଆଇବାକୁ ଭୁଲି ଯାଇଥିଲୁ, ପଛରେ ମନେ ପଡ଼ିଲା କି ବର୍ଥଡ଼େ ଗାର୍ଲ ହିଁ ଖାଇନି। ତାପରେ ତାକୁ ଦେଲୁ ଖାଇବା ପାଇଁକି, ସେ ଖାଇଲା। ଖାଇବା ତ ଆମକୁ ବହୁତ ଭୋକ କଲାଣି, କେମିତି ସେ କେକ୍ କାଟି ସାରିଲା ପରେ ଆମେ ତାକୁ ଖାଇବୁ। ଆଗ ଷ୍ଟାର୍ଟ ହେଲା ଆମ ହଉ, ଯାହା ବି ହେଇଯାଉ, ସମସ୍ତେ ଫୋନ୍ ଦେଖୁଛନ୍ତି, ହେଲେ ମୁଁ ବି ଭିଡ଼ିଓ କରୁଛି ଠିକ୍ ଅଛି। ମୁଁ ଯଦି ଭିଡ଼ିଓ ନ କରିବି, ତାହେଲେ ଆପଣମାନେ କେମିତି ଦେଖିପାରିବେ? ଆଉ ହଁ, ଆପଣମାନେ ବର୍ଥଡ଼େ କେମିତି ସେଲିବ୍ରେଟ୍ କରନ୍ତି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଜି ଦିନଟା ଆମର ବହୁତ ଭଲରେ ବି କଟିଗଲା। ଆମର ବର୍ଥଡ଼େର ଖାଇବା ଆସିଗଲା, ଯେଉଁଟା ବର୍ଥଡ଼େ ଗାର୍ଲ ତରଫରୁ ଆମକୁ ଦିଆହେବ। ବିରିୟାନୀ ଥିଲା, ଏମିତି ସବୁ କ'ଣ ଥିଲା ଖାଇବା। ଆମକୁ ଏତେ ଭୋକ କରୁଥିଲା, 10-15 ମିନିଟ୍ ଭିତରେ ସବୁ ଖାଇବାକୁ ଶେଷ କରିଦେଲୁ। ଖାଇସାରିବା ପରେ
ନାଇଁ, ତାକୁ ତୁ ଉଦା କରିଦେଇଛୁ। ଇଏ ତା ଦେହରୁ ଟିକେ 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 ଗୁଣ୍ଡୁଚି ମୂଷା ଭଳିଆ କେମିତି କୁଣ୍ଟିଛି ଦେଖ। ବାପା କହିଲା ଇଏ ହେଲା ସେଇ।
ଆପଣମାନେ କହିବେ, ମୁଁ ଯଦି ଗୁଣ୍ଡୁଚି ମୂଷା, ତାହେଲେ ସିଏ କ'ଣ କେଡ଼େ ବଡ଼ କେକ୍ ଖାଉଛି। ଏଠି ଆମେ ସବୁ ଆସିଲା ପରେ ସନ୍ଧ୍ୟାବେଳେ ପକୁଡ଼ି ହେଇଥିଲା। ଆମ ଘରେ ଯଦି ବର୍ଥଡ଼େ ହେବ, ପକୁଡ଼ି ପନିର ହେବା ନିହାତି। ପକୁଡ଼ି ତ ହେଲା, ଆମେ ମାନେ ଖାଇଲୁ। ଆସିସାରିବା ପରେ ଏଠି ରେଡ଼ି ହେଇଯାଉଛି ସେକେଣ୍ଡ କେକ୍ କାଟିବା ପାଇଁକି। ଆଜି ଦିନରେ ସେ ଦୁଇଟା କେକ୍। ତାକୁ ଯଦି କହିବା କିଛି ଗୋଟେ ଫଙ୍କସନ୍ ହେଉଛି କି କୁଆଡ଼େ ଯିବା, ସେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ, କିଛି କଥା ନ ଭାବିକି। ଏଠି ସେ ପୋଜ୍ ଦେଇ ବସିଗଲାଣି ଫଟୋ ଉଠାଇବା ପାଇଁକି। ସେ ଫଟୋ ଉଠେଇ କେକ୍ କାଟି ସାରିବା ପରେ ସମସ୍ତଙ୍କ ଲକ୍ଷ୍ୟ ଥିଲା କେକ୍ କେମିତି କଟା ଖାଇବା। କେକ୍ ଆମ ଘରେ ସମସ୍ତଙ୍କୁ ପସନ୍ଦ। ଆପଣମାନଙ୍କୁ ମୁଁ ଜାଣିଛି, ବହୁତ ଲୋକ ଖାଆନ୍ତିନି କେକ୍, କାହିଁକିନା ସେମାନେ ଡାଇଟ୍ରେ ଥାଆନ୍ତି, ମୋଟା ହେଇଯିବେ ବୋଲି। ହେଲେ ସେସବୁ କିଛି ଡର ନଥାଏ ଆମକୁ, ଆମେ କେକ୍ ଖାଇବା କଥା ମାନେ ଖାଇବୁ। ଏଠି କେକ୍ ଖାଇବା ସରିବା ପରେ ପିଲା, ଆରେ ମୋତେ ଟିକେ କେକ୍ କିଏ ଦିଅ କହିଲା ପରେ ଯାଇକି ମୋତେ କେକ୍ ଦିଆହେଲା।
ମୁଁ ଟିକେ ଲାଷ୍ଟକୁ ମୋତେ କେକ୍ ଖୁଆଇଲା, ତାପରେ ମାଆକୁ ଖୁଆଇଲା। ଏ ପିଲାଟା ନା ବେଲୁନ ଫୁଟଉଥିଲା, ମୁଁ ତାକୁ ପାଟି କଲି ବୋଲି ରାଗି ଯାଇଛି। ରାଗିକି କ'ଣ ନାହିଁ କ'ଣ କହୁଛି, ମୁଁ ତମ ସାଙ୍ଗ ହେବିନି, କୁଆଡ଼େ ଆଉ ଯିବିନି, ଏମିତି ସବୁ କହୁଥିଲା କଥା ବହୁତ ସାରା। ଆଉ ହଁ, ସେ ତ ଏବେ ନାହିଁ, ତାଙ୍କ ଘରକୁ ପଳେଇଛି। ସେ ଯଦି ଭିଡ଼ିଓଟା ଦେଖୁଥିବ, ମୁଁ ମୋତେ ଜାଣିନି, କଲ୍ କରି ବହୁତ ସାରା ଗାଳି ଦେବ, ମୋ ଭିଡ଼ିଓ କାହିଁ ପକେଇଲୁ, କ'ଣ ନାହିଁ। ଏଠି ସେ ବସିକି ମନ ଦୁଃଖ କରୁଛି, ତା ବର୍ଥଡେ ଯେହେତୁ ସରିଗଲା ସେଥିପାଇଁ କି। ଆଉ ମୁଁ କହିଥିଲି ଆମର ପନିର ହେବ, ରାତିରେ ପନିର ହିଁ ହେଇଥିଲା। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ସାଙ୍ଗମାନେ, ନମସ୍କାର। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।